ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଏବଂ ଯେଉଁମାନେ ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ୟୁଟ୍ୟୁବ ଚ୍ୟାନେଲକୁ ଭଲ ପାଇବା ଦଉଛନ୍ତି, ପ୍ରଥମତଃ ସମସ୍ତଙ୍କୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ସ୍ୱାଗତ ଜଣାଉଛି। ତ ଆଜି କଣ ବିଷୟବସ୍ତୁ ରହିଛି? ଯଦି ଆପଣଙ୍କର ଘରଟିଏ ଦକ୍ଷିଣାଭିମୁଖୀ ହେଇଛି, ଅର୍ଥାତ୍ ଆପଣଙ୍କର ଗୃହର ମୁଖ୍ୟ ଦ୍ୱାର ଦକ୍ଷିଣ ପଟେ ହେଇଛି, ତ ଯେତେବେଳେ ଆପଣ ଘର କରିଲେ ସେହି ସମୟରେ ଯଦି କୌଣସି ବିଜ୍ଞ ଜ୍ଞାନୀ ବାସ୍ତୁବିତଙ୍କ ଦ୍ୱାରା ଘରଟେ କରିଛନ୍ତି, ତେବେ ତାହା ହୁଏତ ଆପଣଙ୍କର ଦକ୍ଷିଣ ପଟେ ଦ୍ୱାର ହେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯଦି ଆପଣ କୌଣସି ବାସ୍ତୁବିଦକୁ ଦେଖେଇ ନାହାନ୍ତି ଏବଂ ଘର କରିଛନ୍ତି, ତେବେ ହୁଏତ ତାହା ଆପଣଙ୍କୁ ଅସୁବିଧାରେ ପକାଇପାରେ। କାରଣ ଘରର ଯେଉଁ ମାପ ଅଛି, ଘର ଯେଉଁ ଭାଗ ଅଛି, ଯଦି ସେଇ ଭାଗ ଏବଂ ସେଇ ମାପ ଅନୁସାରେ ଆପଣଙ୍କର ଦ୍ୱାର ବାହାର କରାଯାଇଥିବ, ତେବେ ତାହା ଦକ୍ଷିଣ ପଟେ ଦ୍ୱାର ହେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ। ବାସ୍ତୁଶାସ୍ତ୍ରରେ ଆପଣ ଚାରି ଦିଗରେ ଦ୍ୱାର କରିପାରିବେ। ଆପଣ ପୂର୍ବ ପଟେ କରିପାରିବେ, ଉତ୍ତର ପଟେ କରିପାରିବେ, ଦକ୍ଷିଣ ପଟେ କରିପାରିବେ, ପଶ୍ଚିମ ପଟେ ମଧ୍ୟ କରିପାରିବେ। ତ ସବୁ ଦିଗରେ ଦ୍ୱାର କରିପାରିବେ, କିନ୍ତୁ ଦ୍ୱାର କରିବା ପୂର୍ବରୁ ଉପଯୁକ୍ତ ବାସ୍ତୁବିଦଙ୍କ ମତ ନେଇ ବା ଯେଉଁମାନେ ବନ୍ଧ ମାପ ଦେଉଛନ୍ତି, ଯେଉଁମାନଙ୍କର ବାସ୍ତୁଶାସ୍ତ୍ରରେ ଜ୍ଞାନ ଅଛି, ସେମାନଙ୍କର ପରାମର୍ଶ ନେଇ ଯଦି ଆପଣ ଦ୍ୱାର ବାହାର କରୁଛନ୍ତି, ତେବେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ଆଜି ବିଷୟ କଣ ରହିଛି ନା, ଯଦି ଆପଣ ଭୁଲ ବଶତଃ ଆପଣଙ୍କ ଦ୍ୱାରଟି ଭୁଲ ହେଇଯାଇଛି ଏବଂ ସଂଶୋଧନ କରିବାର କୌଣସି ଯଦି ବାଟ ନାହିଁ ବା ତାକୁ ଭାଙ୍ଗିକି ଆଉ ଗୋଟେ ଦ୍ୱାର କରିବାର ବାଟ ନାହିଁ, ସେଥିପାଇଁ ଗୋଟେ ଛୋଟ ପ୍ରତିକାର ମୁଁ ଆପଣମାନଙ୍କୁ କହିବି। ସେ ପ୍ରତିକାରଟି କରନ୍ତୁ, ଦେଖିବେ ସେଇ ଦ୍ୱାର ମାଧ୍ୟମରେ ଯେଉଁ ପ୍ରକାର କୁପ୍ରଭାବ ଆପଣଙ୍କୁ ଘରକୁ ଯାଉଛି ବା ଆପଣଙ୍କ ଘରେ ସେଇ ଦ୍ୱାର ସମ୍ବନ୍ଧୀୟ ଯେଉଁ ଅସୁବିଧା ଗୁଡ଼ିକ ସୃଷ୍ଟି ହେଉଛି, ତାହା ଦୂରୀଭୂତ ହେବ। ତ ଏଇ ପ୍ରତିକାରଟି କହିବା ପୂର୍ବରୁ ଯେଉଁମାନଙ୍କୁ ମୋ ଦ୍ୱାରା ପ୍ରସ୍ତୁତ ହେଉଥିବା ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ମୁଁ ପ୍ରସ୍ତୁତ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଶେଷରେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ପ୍ରଦାନ କରନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟ କାହା ପାଖକୁ ସେୟାର କରନ୍ତୁ, ଆପଣମାନଙ୍କ ମାଧ୍ୟମରେ ଅନ୍ୟ କେହି ଜଣେ ଏକଥା ଜାଣିପାରିବ। ତ କଣ ପ୍ରତିକାର ରହିଛି? ଦୁଇଟି ଆପଣ ଗଣେଶଙ୍କର ଫଟୋ ଆଣନ୍ତୁ ବା ଦୁଇଟି ଗଣେଶଙ୍କର ମୂର୍ତ୍ତି ଆଣନ୍ତୁ, ଛୋଟ ଛୋଟ, ସେ ମାର୍ବଲରେ ହଉ ବା ଆପଣଙ୍କର ଯେକୌଣସି ପଥର ସମ୍ବନ୍ଧୀୟ, ରତ୍ନ ସମ୍ବନ୍ଧୀୟ ମୁଗୁନି ପଥର ହେଉ କିମ୍ବା ଗଣେଶଙ୍କ ଫଟୋ ହେଉ। ତ ଦୁଇଟି ଗଣେଶ ଫଟୋ କିମ୍ବା ଗଣେଶଙ୍କର ମୂର୍ତ୍ତି ଆଣନ୍ତୁ। ତ ଫଟୋ କିମ୍ବା ମୂର୍ତ୍ତି ଆଣିବା ସମୟରେ ଆପଣ ଧ୍ୟାନ ଦେବେ, ଗଣେଶଙ୍କର ଯେଉଁ ଶୁଣ୍ଢଟି ଅଛି, ସେଇ ଶୁଣ୍ଢଟି ଡାହାଣ ପଟେ ଥିବ। ଗଣେଶଙ୍କର ଡାହାଣ ପଟେ ଗଣେଶଙ୍କର ଶୁଣ୍ଢଟି ଥିବ। ଦି ପ୍ରକାର ଶୁଣ୍ଢ ଥାଏ, ଗୋଟେ ବାମ ପଟେ ଥାଏ ଆଉ ଗୋଟେ ଡାହାଣ ପଟେ ଥାଏ। ତ ସେଇ ଯେତେବେଳେ ଆଣିବେ ଗଣେଶଙ୍କର ଠାକୁରଙ୍କର ମୂର୍ତ୍ତି ଆଣିବେ, ସେତେବେଳେ ଦେଖିବେ ଗଣେଶଙ୍କର ଯେଉଁ ମୂର୍ତ୍ତିର ମୁହଁଟି ତାହା ଡାହାଣ ପଟେ ଥିବା ଦରକାର। ତ ଦକ୍ଷିଣାବର୍ତ୍ତ ଶୁଣ୍ଢ ଦୁଇଟି ଗଣେଶଙ୍କର ଫଟୋ କିମ୍ବା ଗଣେଶ ମୂର୍ତ୍ତି ଆଣନ୍ତୁ। ଘରର ବାହାର ପଟ ଗୋଟେ ରଖନ୍ତୁ, ଘରର ଭିତର ପଟକୁ ଗୋଟେ ରଖନ୍ତୁ। ଗୋଟେ ଘରର ବାହାର ପଟେ ଦେଖି ରଖିବେ, ଯାହା ଗଣେଶଙ୍କର ମୁହଁ ବାହାର ପଟକୁ ଥିବ, ଆଉ ଗୋଟେ ଗଣେଶଙ୍କୁ ଘରର ଭିତର ପଟେ ମୁହଁ କରି ରଖନ୍ତୁ। ଏବଂ ପ୍ରତ୍ୟେକ ଦିନ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଦେଇ, ଫୁଲ ଟିକେ ଦେଇ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମୁଣ୍ଡିଆଟି ମାରନ୍ତୁ, ତାଙ୍କ ପାଖରେ ଆପଣଙ୍କର ଦୁଃଖ ଜଣାନ୍ତୁ, ଯାହା ଅସୁବିଧା ଗୁଡ଼ିକ ହେଉଛି ତା ଅସୁବିଧା ଦୂରୀଭୂତ ହେଇଯିବ। ତାପରେ ଆପଣ ଗୋଟେ ଛୋଟ ମନ୍ତ୍ର ଜପ କରିବେ। ସେହି ମନ୍ତ୍ରଟି କେମିତି ଜପ କରିବେ ନା, ଗୋଟେ ରୁଦ୍ରାକ୍ଷ ମାଳା ଆଣନ୍ତୁ, ପ୍ରତ୍ୟେକ ଦିନ ଗୋଟେ ମାଳା, ପ୍ରତ୍ୟେକ ଦିନ 108 ଥର ଆପଣ ରୁଦ୍ରାକ୍ଷ ମାଳାରେ ମନ୍ତ୍ରଟି ଜପ କରିବେ। ତ ସେଇ ମନ୍ତ୍ରଟି କଣ? ସ୍କ୍ରିନରେ ମନ୍ତ୍ର ଦିଆଯାଇଛି, ଦେଖନ୍ତୁ। ଓମ୍ ଗୌରୀ ପୁତ୍ରାୟ ଗଣେଶାୟ ନମଃ। ମନ୍ତ୍ରଟି ଦେଖନ୍ତୁ ଆଉ ଥରେ, ଓମ୍ ଗୌରୀ ପୁତ୍ରାୟ ଗଣେଶାୟ ନମଃ। ଏହି ମନ୍ତ୍ରଟିକୁ ରୁଦ୍ରାକ୍ଷ ମାଳାରେ ପ୍ରତ୍ୟେକ ଦିନ ଏକ ମାଳା ଜପ କରନ୍ତୁ। ଦେଖିବେ ଗୃହରେ ଥିବା ସମସ୍ତ ପ୍ରକାର ଅଶାନ୍ତି ଦୂରୀଭୂତ ହେଇଯିବ, ସୁଖ ଶାନ୍ତିର ବାତାବରଣଟି ଆପଣ ପାଇବେ।
ଏବଂ ଅନେକ ପ୍ରକାର ଯେଉଁ ଅସୁବିଧା ସୃଷ୍ଟି ହେଉଛି, ତାହା ଦୂରୀଭୂତ ହେଇ ଘରେ ସୁଖ ଶାନ୍ତି ଫେରି ଆସିବ। ତ ଇଏ ଥିଲା ଆଜିର ବିଷୟବସ୍ତୁ। ଯଦି ଆପଣମାନେ ମୋ ଦ୍ୱାରା କୌଣସି ନୂତନ ଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଥାନ୍ତି, ନୂତନ ଜାତକ ତିଆରି କରିବା, ବାସ୍ତୁ ବିଚାର କରିବା, ଜାତକ ବିଚାର କରିବା ଏବଂ ଜୀବନରେ ଆସୁଥିବା ଅନେକ ପ୍ରକାର ସମସ୍ୟା ସମାଧାନ ଆପଣ ମୋ ପାଖରୁ ନେଇପାରିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ ମୁଁ କିଛି ମୋର ପାରିଶ୍ରମିକ ନେଉଛି, କିଛି ମୂଲ୍ୟ ନେଉଛି। ସେ ମୂଲ୍ୟ ଆପଣମାନେ ଗୁଗୁଲ ପେ କିମ୍ବା ଫୋନ ପେ ମାଧ୍ୟମରେ ପଠାଇ ପାରିବେ। ଏବଂ ଯଦି ଅରିଜିନାଲ କୌଣସି ଗ୍ରହରତ୍ନ ବା କବଚ ବା ଦକ୍ଷିଣାବର୍ତ୍ତ ଶଙ୍ଖ, ମୋତି ଶଙ୍ଖ, ଗଦା ଶଙ୍ଖ, ପାରଦ ଶିବଲିଙ୍ଗ, ଏହିପରି ଭାବରେ ଯେଉଁ ପ୍ରକାର ଯେତେ ସବୁ ଆପଣଙ୍କର ବାସ୍ତୁ ସମ୍ବନ୍ଧ ଦ୍ରବ୍ୟ ଅଛି ବା ଜ୍ୟୋତିଷ ବିଦ୍ୟାରେ ଯେଉଁ ସବୁ ଦ୍ରବ୍ୟ ଲାଗୁଛି, ତାହା ଯଦି ଆପଣଙ୍କର ଆବଶ୍ୟକତା ଅଛି, ସେଥିପାଇଁ ମଧ୍ୟ ଯୋଗାଯୋଗ କରିପାରିବେ। ଘରେ ବସି ଆପଣ ଜିନିଷ ମଗାଇ ପାରିବେ। ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ପାଖରେ ଜିନିଷ ପହଞ୍ଚି ପାରିବ କିମ୍ବା ପ୍ରାଇଭେଟ କରିୟର ସାହାଯ୍ୟରେ ଆପଣଙ୍କ ପାଖରେ ଜିନିଷ ପହଞ୍ଚି ପାରିବ। ନିର୍ଭୟରେ, ନିର୍ଦ୍ୱନ୍ଦ୍ୱରେ ଆପଣମାନେ ଯୋଗାଯୋଗ କରିପାରିବେ। ଏବଂ ମୁଁ ଯେଉଁ ଭିଡିଓ ଗୁଡ଼ିକ ପ୍ରସ୍ତୁତ କରୁଛି, ଯଦି ଆପଣମାନେ କୌଣସି ସ୍ଥାନରେ ସେ ଭିଡିଓ ଗୁଡ଼ିକ ବୁଝିପାରୁନାହାନ୍ତି, ତେବେ ମୋତେ ଯୋଗାଯୋଗ କରି ସେ ଭିଡିଓରେ କୁହାଯାଇଥିବା ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଆଉଥରେ ମୋ ପାଖରୁ ନେଇପାରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।